ଗାଏସ୍, ବର୍ତ୍ତମାନ ଆମେ ଆସିଥିଲୁ ଆଜି ଦୀପାବଳି, ଯିଏକି ଆମର ବାଣ କିଣିବା ପାଇଁ ଆସିଛୁ ଆମ ମାର୍କେଟ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଆମର। ଗାଏସ୍, ବର୍ତ୍ତମାନ ଆମେ ବାଣ କିଣିବା ପାଇଁ ଆମର ମାର୍କେଟକୁ ଯାଉଛୁ। ଦେଖିପାରୁଛନ୍ତି, ଆମର ମାର୍କେଟ ଗଲେ ସେଠି ମାର୍କେଟ ବାଣ ଷ୍ଟଲ୍ ଲାଗିଛି। ଆଉ କେତେ ଶସ୍ତାରେ ବାଣ ମିଳୁଛି କାଡ଼େ ମୁଁ ଶୁଣିଛି। ଗଲେ ସେଠିକି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର, ଏକୁ ତ ଜାଣିଥିବେ, ଆମର କାଠିଆ। ଇଏ ହେଉଛି ଆମର ଯିଏକି ୟାର ବି ବାଣ କିଣିବ। ତୁ ବାଣ କିଣିବୁ? ହଁ, ସେ ବାଣ କିଣିବ। ତୁ କିଣିବୁ ନା ବାଣ? ତ ଗାଏସ୍, ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ ସ୍କୁଟିରେ। ଆଉ ଇଏ ହେଉଛନ୍ତି ଆମର ଭାଇ, ସାନ ଭାଇ, ଯିଏକି ତାଙ୍କ ଓଠଟି ବହୁତ ଲାଲ ଦେଖାଯାଉଛି। ଆଉ କ'ଣ ସେଠି ଗଲେ ବାଣ କେମିତି, ବାଣ କେତେ କ'ଣ ରେଟ୍ର ମିଳୁଛି ଦେଖେଇବି ହେଲା। ଦେଖନ୍ତୁ, ଇଏ ଆଜି ହେଉଛି ଭଲ ପାଗ କରିଛି ଆଉ ବାଣ ଗୁଡ଼ାକ ଶୁଖାଯିବ। ଆଉ ଦେଖିପାରୁଛନ୍ତି।
ଇଏ କରାଯିବ ସେ।
ଆଉ ବ୍ୟାକ୍ ଦେଖନ୍ତୁ, ଏଇ ହେଉଛି ଆମର କମାରାଙ୍କ ରାସ୍ତା, ଏପଟେ ହେଉଛି ଭଦ୍ରକକୁ ରାସ୍ତା। ଆମେ ବର୍ତ୍ତମାନ ଯାଉଛୁ। ଦେଖିପାରୁଛନ୍ତି, ଇଏ କିଏ?
ଏ ହନି ସିଙ୍ଗର।
କ'ଣ କହିଦିଅନ୍ତୁ ଆଜି ଅଡ଼ିଏନ୍ସ ମାନଙ୍କୁ। ଦେଖୁଛନ୍ତି,
ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ଇଏ ହେଉଛି ଆମର,
ଶିବ ଓମ୍ ନମଃ ଶିବାୟ। ଆଉ ହେଲା ଆମେ
ଇଏ ହେଉଛି ଯେ ଆମର କେଟାର ମେଘ ଛକ।
କମାରାମ ଯିବା ପାଇଁ ବାଟ।
ଇଏ ହେଉଛି କମାରାଙ୍ଗ ରୋଡ଼ ବାଟ। ଏବାଟେ ଗଲେ ଆମର ଭଦ୍ରକ ବାସୁଦେବପୁର ପଡ଼ିବ। ବାସୁଦେବପୁର ଡାମରାକୁ ଯିବା ପାଇଁ ବି ଏପଟେ ବାଟ ଅଛି।
ଲାଇନ ବାଲା ଖାଲି କାଉଁ ମାଉଁ ହଉଛନ୍ତି, ଇଏ ଆମର ବାତ୍ୟା ହେଇଥିଲା।
ଆଉ ଦାନର ତାଣ୍ଡବ ବି ଦେଖିପାରିବେ ଏଠି କେମିତି ହେଇଥିଲା। ଗଗନାବ ଛକ। ଚାଲୁନ ପାଖକୁ।
ଚାଲନ୍ତୁ ଆଗକୁ ଦେଖିବେ।
ବାଣ କେମିତି କ'ଣ ରେଟ୍ କ'ଣ ଥିଲା ଏମିତି ଦେଖେଇବି ହେଲା। ଭିଡ଼ିଓରେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ।
ଆମ ଅଲବକା ଦୁର୍ଗା ମନ୍ଦିର, ଇଏ ରାବଣ ପଡ଼ିଛି। ଜୟ ଦୁର୍ଗା।
ଇଏ ଆମର ଅଲବଗା ଦୁର୍ଗା ପୂଜା ଅନୁଷ୍ଠିତ ବି ହୁଏ। ଦେଖନ୍ତୁ, ଇଏ ବି ବାଣ ହେଉଛି। ଏଇଟା ହେଉଛି ଆମର କମାରା ଛକ, ଆମ ଛକ, ଯିଏକି ଏଠି ଆମର ନ୍ୟୁ ବ୍ରାଣ୍ଡର ଦୁଇଟା ଗାଡ଼ି ଛିଡ଼ା ହେଇଛି। ଏଠି ହେଉଛି ତାଙ୍କ ଗାଡ଼ି ରହୁଛି। ଏଠି ଦେଖନ୍ତୁ, ନ୍ୟୁ ବ୍ରାଣ୍ଡ ଛିଡ଼ା ହେଇଛି, ଦେଖିପାରୁଛନ୍ତି। ଏଇଟା ହେଉଛି ଆମ ଛକ। ଏଇ ହାଲୁକା ଏଇଠି ରହ, ପାଣି ଦେବି ଦେବି ରହ, ଏଇ ରହ।
A few moments later, 2,000 years.
ଦେଖନ୍ତୁ, ଆମର ଏଠି ବାଣ ବେପାର ହେଇଛି। ଆମେ ବାଣ ପାଇଁ ଆସିଛୁ। ମତେ ହୁଇ ଦିଅ ନା, ହୁଇ ଦିଅ 5 ଟଙ୍କିଆ।
କାଟିକି ଦେଲା ପରେ ଆହୁରି ମାଗୁ, ତମେ 150 ଟଙ୍କା ନେଇଛ, 200 ଟଙ୍କା।
ହୁଇ ମତେ ହୁଇ ଦିଅ, ମୁଁ ପଳେଇ।
ତୋ କଥା ମୁଁ ରଖିବି ନା ତୁ ମୋ କଥା କିଛି ରଖିବୁ?
ଗୋଟେ ପୋଡ଼ିଆ ଲାଗୁଛି।
ସିଏ ଥିଲେ ହବ ଥିଲେ।
ହୁଇ ଦିଅ 5 ଟଙ୍କିଆ ହୁଇ। ନାଇଁ, ତାହେଲେ ଏଇଟା 10 ଟଙ୍କା ବୋଧେ। ଏଇ ଦୁଇଟା ଦେଇଦିଅ। ସେଇ ଜର ପକେଇଲ, ସେଇ ଉପରେ ଅଛି, ସେଇ ଉପରେ। ମାନେ କେତେ ଟଙ୍କା ହେଲା ହିସାବ ମାରିଦିଅ।
ଏ କଲା 100 ଟଙ୍କା ଗଲା ଦେଖେନ।
ଗାଇସ୍, ବର୍ତ୍ତମାନ ଆମର ବାଣ କିଣା ଚାଲିଛି।
50 ଟଙ୍କାର 20ଟା, ଏଇଟା 20ଟା।
କେତେ ଟଙ୍କା ହେଲା?
130।
130 ଟଙ୍କା। ଧବେ ଧରୁନୁ ଧ ମୋବାଇଲଟା କି।
ଗୋଟେ ଅଧିକା ଦେଇଛି ତମର ନା।
ଗାଇସ୍, ବର୍ତ୍ତମାନ ଆମର ବାଣ ମାର୍କେଟ ଏଟା। ବାଣ ପଦମପୁରରେ ବାଣ ବିକ୍ରି ହେଉଛି ଦେଖି ଦେଖନ୍ତୁ, ଏଇଟା ବାଣ ଦୋକାନ। ଆମେ ଆସିଥିଲୁ, ବାଣ ନେଇକି ଯାଉଛୁ। ଦେଖନ୍ତୁ, ଏତିକି ବାଣ ଆଣିଲୁ, ବେଶୀ ଆଣିଲୁନି, କାହିଁକିନା କାଲି ନେଇଥିଲି ବାଣ। କାଠିଆ କାହିଁ ହେଇବେ ଉଦା।
ବସୁନୁ। 100 ଟଙ୍କା ମୋତେ ସିଗାରେଟ୍ ଦେ।
ରହିମି। 100 ଟଙ୍କା।
କିଏ ବଡ଼ା ପଇସା ଦେଲୁନି?
କିଏ କହିଥିଲେ? ବଡ଼ା ବା କହିଥିଲେ।
ଫୋନ୍ କର।
ମୋର ନାହିଁ ପଇସା, ଥିଲେ ମୁଁ ଆଣିଥାନ୍ତି।
କିଏ ବଡ଼ା ପଇସା ତମ ଦେଲୁନି?
ଆଉ ଦେଖିପାରୁଛନ୍ତି, ଆମର ବାଣ ଦୋକାନ ହେଇଛି ଏଠି ପଦ୍ମପୁରରେ। ଏସବୁ ରାସ୍ତା ଭଙ୍ଗା ଯାଇଛି। ଆଉ ଦେଖନ୍ତୁ, କାଠିଆ ତାର ଉଦା ହେଇକି ଦୌଡ଼ିଛି।
ଓ, କେତେ ଟଙ୍କାର ଭାଇ ବାଣ ଆଣିଲ?
ବାଣ ଟଙ୍କା 200 ଟଙ୍କାର ଆଣିଲୁ।
ବାଣ ତ କେତେ ଭାରି
ମୁଁ ବର୍ତ୍ତମାନ ଆମେ ବାଣ କିଣି ଦେଇକି
ବାଣ ଯାଉଛି ଆମର। ବାଣ ଯାଉଛି ଆମର ଗାଡ଼ିର।
ଦେଖିପାରୁଛନ୍ତି, ବାଣ ଯାଉଛି ଆମ ଗାଡ଼ିରେ।
रुको जरा, सबर करो।
ଆଉ ବାଣ ସବୁ କିଣିକି ଆଣିଲୁ, ଆଉ ଆଜି ରାତିରେ ଫୁଟେଇବୁ। ଦେଖେଇବି ଆପଣଙ୍କୁ ସେ ଭିଡ଼ିଓ, ସେ ବ୍ଲଗ୍ ଆସିବ। ଆଉ ଏ ବ୍ଲଗ୍ଟି ଦେଖନ୍ତୁ, କେତେ ବାଣ କେମିତି କ'ଣ ବିକ୍ରି ହେଉଛି। ଆମର ତା ମନ ତ ପୁରା 500 ଟଙ୍କା ଯାଇଛି ବୁଲୁ।
ଭୋକ ଲାଗିଲାଣି ଜୋରସେ।
ଭୋକ ଲାଗିଲାଣି ବି। ଆମେ ଆସି ପହଞ୍ଚିଲୁ, ଆମେ ଘର ପାଖାପାଖି ହେଇଗଲୁଣି, ଏବେ ଯାଉଛୁ। ହେଲା,